ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ସମାଚାର। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଏକ ଐତିହାସିକ ସହର। ଏହା ଏକ ବହୁତ ପୁରୁଣା ରାଜଧାନୀ କଳାହାଣ୍ଡିର ଥିଲା। ଏଠାରେ କଳାହାଣ୍ଡି ଉତ୍ସବ ଘୁମରା ଜୋର ଧରିଥିଲା। ଲକ୍ଷ ଲକ୍ଷ ଲୋକ ସମାଗମ ହେଉଥିଲେ। ଏକ ସୁନ୍ଦର ପରିବେଶ ସୃଷ୍ଟି ହେଉଥିଲା। 3 ଦିନ ଜାକଜମକରେ କଳାହାଣ୍ଡି ଉତ୍ସବ ଘୁମରା ପାଳନ ହେଉଥିଲା। କିନ୍ତୁ ବର୍ତ୍ତମାନ ଏନ୍ଏସି ବ୍ଲକ ମଧ୍ୟରେ ଫାଟ ସୃଷ୍ଟି ହେଲା। ଜୁନାଗଡ଼ ବ୍ଲକ ଅନ୍ୟ ଜାଗାରେ କଳାହାଣ୍ଡି ଉତ୍ସବ ଘୁମରା ପାଳନ କରିବାକୁ ଯାଉଛି, ଏନ୍ଏସି ଅନ୍ୟ ଜାଗାରେ ପାଳନ କରିବାକୁ ଯାଉଛି। ଏହା ଜନସାଧାରଣଙ୍କୁ ବହୁତ ଦୁଃଖ ପହଞ୍ଚାଇଲା, କାରଣ ଗୋଟେ ପରମ୍ପରା ଭଙ୍ଗ ହୋଇଗଲା। ଆଉ ଏକ ସାଥିରେ ହେବ ବୋଲି ଆଶା ନାହିଁ। ପୁରା ସବୁଦିନ ପାଇଁ ଏନ୍ଏସି ବ୍ଲକ ମଧ୍ୟରେ ଏକ ଫାଟ ସୃଷ୍ଟି ପରି ଦେଖାଗଲା ଏବଂ ପରମ୍ପରା ବଦଳିଗଲା ଏବଂ ସେ କଲା ଅନ୍ୟ ଜାଗାରେ, ଏ କଲା ଅନ୍ୟ ଜାଗାରେ। ତାକୁ ଦେଖି ଜନସାଧାରଣ ବହୁତ ଦୁଃଖ ପ୍ରକାଶ କଲେ ଆଉ ସମସ୍ତଙ୍କ ମନରେ ଗୋଟେ କଥା ଆସିଲା, କଳାହାଣ୍ଡି ଉତ୍ସବ ଆଉ ଏକ ସାଥିରେ ହେବ ନାହିଁ କି? ଆକୁ ଆଖି ଆଗରେ ରଖି ଜୁନାଗଡ଼ର ଜନସାଧାରଣ ଏକ ଚିନ୍ତାରେ ପଡ଼ିଲେ ଏବଂ ଜୁନାଗଡ଼ର ହିମାଂଶୁ ବରାଳ ସେ ତାଙ୍କ ପ୍ରଚେଷ୍ଟାରେ ସମସ୍ତ ଜନସାଧାରଣଙ୍କୁ ଏକଜୁଟ କରି ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ସଭା ଆୟୋଜନ କରିଥିଲେ। ହିମାଂଶୁ ବରାଳଙ୍କ ପ୍ରଚେଷ୍ଟାରେ ଏହି ସଭାଟି ଆୟୋଜନ ହୋଇଥିଲା ଏବଂ ସେଥିରେ କଳାହାଣ୍ଡି ଉତ୍ସବ କରିବା ନିମନ୍ତେ ଏକ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସମସ୍ତ ଜନସାଧାରଣ ହିମାଂଶୁ ବରାଳଙ୍କ କଥାରେ ଖୁସି ଅନୁଭବ କରିଥିଲେ ଏବଂ କଳାହାଣ୍ଡି ଉତ୍ସବ ନ କହି ଏହାକୁ ଜୁନାଗଡ଼ ମହୋତ୍ସବ କରିବା ନିମନ୍ତେ ସମସ୍ତେ ଖୁସି ଅନୁଭବ କଲେ। ହିମାଂଶୁ ବରାଳଙ୍କ ପ୍ରଚେଷ୍ଟାରେ ଜୁନାଗଡ଼ ମହୋତ୍ସବ ହେବା ନିମନ୍ତେ କଥା ଆଗକୁ ବଢ଼ିଛି ଏବଂ ଏହା ଏକ ଜୋର ଧରିଛି ଯେ ଜୁନାଗଡ଼ ମହୋତ୍ସବ ଜୁନାଗଡ଼ ସହରରେ ହେବାକୁ ଯାଉଛି। ଏଥି ନିମନ୍ତେ ଏକ ସଭାର ମଧ୍ୟ ଆୟୋଜନ ହୋଇଯାଇଛି ଏବଂ ଅଳ୍ପ ଦିନ ଭିତରେ ଜୁନାଗଡ଼ ମହୋତ୍ସବ କରିବା ନିମନ୍ତେ ସମସ୍ତ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଘନ ଘନ ସଭା ଆୟୋଜନ ହେଇଛି ଏବଂ ଜୁନାଗଡ଼ ମହୋତ୍ସବ ହେବ, ଏହା ସୁନିଶ୍ଚିତ ଜଣାପଡ଼ିଛି।
ଆଜ୍ଞା, ଆମର ପଟେକା ଅଛନ୍, ଇନେ ଯେତେ ଲୋକ କରୁଥିଲେ, ଭିନ୍ନ ଆଜ୍ଞା ଅଛନ୍, ଯେତେ ଲୋକ ଉତ୍ସବ କରୁଥିଲେ, ଇନେ ସବୁ ଅଛନ୍। ଚିନ୍ତା ଲାଗୁଛେ ବ୍ଲକକେ, ସେମାନେ କରିପାରିବେ, ମତେ ଚିନ୍ତା ଲାଗୁଛି ସେମାନେ।
ନାଇଁ ହେବାର ଉତ୍ସବ କରବାର। ପେଟ୍ରୋଲ ଭରବା ଲାଗି ଯାଇଥିଲି ମୁଇଁ। ବାବୁ ମତେ ସେ ଆମ ପଚାରିଲା, କାକା, କାଣା କଳାହାଣ୍ଡି ଉତ୍ସବ ନାଇଁ ହେବାର ବୋଲେ, ହେନ୍ତା ଗୋଟେ କେନ୍ତା ହେବା କହିଲି ନା ବାବୁ।
କାରଣ ସେ ନାଁ ଧରିକି କହିଲେ ଯେ ରାମ ଦାମ ଆରଟିଆଇରେ ମାଗୁଛନ୍ତି ଏବଂ ଆମେ କାହିଁକି ଜବାବ ଦେଇ ହେବୁ, ଆମର ଚାକିରିକୁ ଆମେ କାହିଁକି ଖତରାରେ ପକେଇବୁ, ଆମ ଭିତରୁ ଏକା ଦୁଇ ଜଣ କିଏ ଆରଟିଆଇରେ ମାଗିଛନ୍ତି ଏବଂ ସେଥିପାଇଁ ଆମେ ଜବାବଦେହି ହେଇପାରିବୁ ନାହିଁ, କରିପାରିବୁ ନାହିଁ। ତୃତୀୟ କାରଣ ସେ ଦେଲେ ଯେ ଏଇଟା କାହିଁକି ଜଏଣ୍ଟଲି ହେଉଛି, ଅର୍ଡର ତ ଅଛି ଯେ ଜୁନାଗଡ଼ ବ୍ଲକ ଲେବୁଲ, ଏନ୍ଏସି ଲେବୁଲ ଅଲଗା ଅଲଗା ହଉଥିଲା, ଯେନ୍ତାକି ଆଗେ ହଉଥିଲା। ମାନ୍ୟବର ସେତେବେଳ ଓଆଇସି ରାଉତରାୟ ସେଟା ଦେଖିକରି ବିରକ୍ତି ପ୍ରକାଶ କଲେ ଏବଂ ଏଇ ଷ୍ଟେଜର ପରିକଳ୍ପନା ହେଲା ଏବଂ ସେଇ ଦିନଠାରୁ ଦୁଇ ଦଳ ମିଶିକରି ଆମେ କରିଆସୁଥିଲୁ ଦୀର୍ଘ 20 ବର୍ଷ ଖଣ୍ଡେ ହେବ ଏବଂ ଜନସାଧାରଣ ସେଟାକୁ ଉପଭୋଗ କରୁଥିଲେ। ଜନସାଧାରଣଙ୍କ ପାଇଁ ହଉଥିଲା। ଆମ ଭିତରେ ମତାନ୍ତର ଥାଉ, ମନାନ୍ତର ଥାଉ, କିନ୍ତୁ ସେ ସବୁକୁ ଯେତେ ବୁଝେଇବାକୁ ଚେଷ୍ଟା କଲୁ ଅନ୍ତତଃ।